ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଅଛି ଜହ୍ନି ବୁଟ ଆଳୁ ତରକାରୀ। ଏଇ ଜହ୍ନି ବୁଟ ଆଳୁ ତରକାରୀ ମୁଁ କିପରି ତିଆରି କରୁଛି, ଚାଲନ୍ତୁ ଜାଣିବା। ଆମ ଓଡ଼ିଆ ଘରମାନଙ୍କରେ ଏଇ ଜହ୍ନି ବୁଟ ଆଳୁ ତରକାରୀ ପ୍ରାୟ ବନାନ୍ତି। ଏବେ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଜହ୍ନିକୁ ଏଇଭଳି ସାଇଜ୍ର କାଟି ନେଇଛି, 3ଟା ଜହ୍ନିକୁ। ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିଛି। ଏଠି ଅଦା ରସୁଣ ଛେଚିକି ରଖିଛି, ଆଉ ପିଆଜ ଗୋଟେକୁ କାଟିକି ଛୋଟ ଛୋଟ କରି ରଖିଛି, ଆଉ ଗୋଟେ ବିଲାତି ରଖିଛି। ଏଠି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇ ତାତିଲା ପରେ ମୁଁ ଗୋଟେ ଚାମଚ ତେଲ ଦେଉଛି, ଆଉ ସେ ତେଲରେ ଆଳୁ ଆଗେ ଭାଜିବା। ଆଳୁକୁ ଏଠି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ ମୋ ରୋଷେଇର।
ଏଇ ପ୍ରୋସେସ୍ରେ ଜହ୍ନି ଆଳୁ ବୁଟ ତରକାରୀ ରାନ୍ଧନ୍ତୁ, ଦେଖିବେ ପରିବାରର ସମସ୍ତଙ୍କୁ ପସନ୍ଦ ଆସିବ।
ଏଇଠି ଆଳୁ ଗୁଡ଼ାକ ହେଇଗଲାଣି ମୋର, ମୁଁ ବାହାର କରିଦେଉଛି। ତାପରେ ମୁଁ ଜହ୍ନିକୁ ପକେଇକି ସେମିତି ଟିକେ ଭାଜି ନେବି। ଜହ୍ନିକୁ ଏଠି ଭାଜି ନେଲି, ଜହ୍ନିରୁ ପାଣି ଶୁଖିଗଲାଣି। ଏବେ ମୁଁ ଜହ୍ନିକୁ ବାହାର କରିନେଉଛି। ତାପରେ ପୁଣି ସେଇ କଡ଼େଇରେ ମୁଁ 2 ଚାମଚ ତେଲ ଦେଉଛି। ଫୁଟିବା ପାଇଁ ଜିରା ଟିକେ ଦେଉଛି। ଜିରା ସବୁ ଫୁଟି ସାରିଲା ପରେ ମୁଁ କିଛି ଗୋଟା ମସଲା ଦେଉଛି। ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ଲବଙ୍ଗ, ତେଜପତ୍ର, ଏସବୁକୁ ମୁଁ ଦେଇଦେଉଛି ସେଇ ତେଲରେ। ମୋର ଏଠି ଅଳ୍ପ ତରକାରୀ ବୋଲି ମୁଁ ଏତିକି ଦେଉଛି, ଆଉ ଆପଣଙ୍କର ଯଦି ବେଶୀ ତରକାରୀ ଥିବ ଆପଣ ବେଶୀ ଟିକେ ମସଲା ଦେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ଛୋଟ ଛୋଟ କରି ରଖିଥିଲି, ତେଲରେ ଦେଇଦେଉଛି। ପିଆଜକୁ ଟିକେ ଭାଜିବା ବ୍ରାଉନ୍ କଲର୍ ହେବା ଯାକେ। ଏଠି ପିଆଜ ମୋର ବ୍ରାଉନ୍ କଲର୍ ହେଇଗଲାଣି, ଭାଜି ହେଇସାରିଲାଣି। ତାପରେ ମୁଁ ଦେଇଦେଉଛି ଅଦା ରସୁଣ ଛେଚାକୁ। ଅଦା ରସୁଣ ଛେଚାକୁ ଟିକେ ଏପଟ ସେପଟ କରିକି ମୁଁ ଦେଉଛି ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଦେଉଛି ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଛୋଟ ଚାମଚରେ। ଏସବୁକୁ ଟିକେ ଭାଜି ନେଇକି ତାପରେ ମୁଁ ଦେଉଛି ଟିକେ ପାଣି। ପାଣି ନଦେଲେ ମସଲା ଜଳିଯିବ, ସେଥିପାଇଁ ଟିକେ ପାଣି ଦେଇଦେବା। ତାପରେ ମୁଁ ଛୋଟ ବିଲାତି ଗୋଟେ କାଟିକି ରଖିଥିଲି, ଏଠି ଦେଇଦେଉଛି। ତାପରେ ୟାକୁ ଟିକେ ସମୟ କଷିବା। ବିଲାତି ଟିକେ ନରମ ହେଇସାରିଲା ପରେ ଏଠି ଦେଉଛି ଧନିଆ ଗୁଣ୍ଡ ହାଫ୍ ଚାମଚ। ତାପରେ ଆଳୁ ଜହ୍ନିକୁ ସେଥିରେ ଦେଇଦେବା। ତାପରେ ୟାକୁ ଟିକେ ସମୟ ଏମିତି ମସଲା ଦେହରେ ମିଶେଇକି କଷିବା। ମସଲା ଏଠି ଶୁଖି ଆସିଲାଣି, ଟିକେ ପାଣି ଦେଇଦେବା, ନହେଲେ ଶୁଖିଲା ଶୁଖିଲା ହେଇଗଲେ ତଳେ ଲାଗିଯିବ। ଟିକେ ପାଣି ଦେଇକି ଆମେ ଏମିତି କିଛି ସମୟ ତାକୁ ନଉଟ ପାଟ କରିବା। ତାପରେ ମୁଁ ଏଠୁ ଘୋଡ଼େଇ ନେଉଛି, କିଛି ସମୟ ଘୋଡ଼େଇ ନେବା, ମଝିରେ ମଝିରେ ବାହାର କରିକି ଟିକେ ଖେଳେଇବା। ଏଠି ଦେଖନ୍ତୁ, ମୁଁ ଘୋଡ଼ଣୀକୁ ବାହାର କରୁଛି। ମୁଁ ଲୁଣ ଦେଇନଥିଲି, ଏବେ ଏଥିରେ ଲୁଣ ଦେଉଛି। ଦେଖନ୍ତୁ, ଏଠି ଏଇଭଳି ଭାବରେ ଏମିତି ତାକୁ ନଉଟ ପାଉଟ କରିବି। ତାପରେ ମୁଁ ଏଥିରେ ଲୁଣ ଦେଉଛି। ଲୁଣ ଗୋଟେ ଚାମଚ ଦେଲି, ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ତାପରେ ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବେ। ଜହ୍ନି ଆଳୁକୁ ଏପଟ ସେପଟ ନଉଟେଇ ଦେଇକି ପୁଣି ଆଉ ଥରେ ଘୋଡ଼େଇ ନେବା, ଯେମିତି ଜହ୍ନି ଆଳୁ ଦେହରେ ମସଲା ସବୁ ମିଶିଯିବ। ଏଠି ଦେଖନ୍ତୁ, ପୁଣି ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି। ମସଲା ତଳେ ନ ଲାଗିବା ପାଇଁ ସେଥିପାଇଁ ମୁଁ ଆଉ ଟିକେ ନଉଟେଇ ଦେଉଛି ତାକୁ ଭଲ ଭାବରେ। ତାପରେ ଏଥିରେ ମୁଁ ଦେଉଛି କିଛି କସୁରୀ ମେଥି। ବଢ଼ିଆ ବାସ୍ନା ଆସିବ କସୁରୀ ମେଥି ଦେଲେ। ମେଥିକି ଏମିତି ହାତରେ ଦଳିକି ମୁଁ ଦେଉଛି। ଆଉ ଟିକେ ମିଶାଇ ନେବା ପୁଣି। ତାପରେ ଏଥିରେ ମୁଁ ଜାଇ ପକେଇବି, ଯେଉଁ ବୁଟ ଜାଇ ସିଝେଇକି ରଖିଥିଲି।
ଏଇଠି ମସଲା ଆଉ ପରିବା ସବୁ କଷି ହେଇସାରିଛି।
ଏଇଠି ଦେଖନ୍ତୁ, ବୁଟ ଜାଇ 2 ମୁଠା ବୁଟ ଜାଇକୁ ମୁଁ ବତୁରେଇଥିଲି, ବତୁରେଇକି ତାକୁ ସିଝେଇ ଦେଇଥିଲି। ଅଧା ଅଧି ସିଝେଇଛି, ଦେଖନ୍ତୁ ବେଶୀ ସିଝିନି, ଅଧା ଅଧି ସିଝିଛି। ଏବେ ତରକାରୀରେ ମୁଁ ପାଣି ଦେଇଦେଉଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ପାଣି ଦେବେ, ଯେତିକି ଝୋଳ ରଖିବେ। ମୁଁ ଏଠି ବେଶୀ ଝୋଳ ରଖିନି। ଦେଖନ୍ତୁ, ଆଳୁ ସିଝିଛି କି ନାହିଁ ଦେଖିବା। ଆଳୁ ସିଝିନି। ଏବେ ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି ଘୋଡ଼େଇ ଦେବି, ଫୁଟିବା ପର୍ଯ୍ୟନ୍ତ ଛାଡ଼ିବି। ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା, ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ପୁଣି ମୁଁ ଏଠି ଘୋଡ଼ଣୀକୁ କାଢ଼ିକି ଦେଖୁଛି, ତରକାରୀ ଟିକେ ଏପଟ ସେପଟ ନଉଟେଇ ଦେଇକି ବୁଟ ଜାଇ ଯେଉଁ ସିଝେଇକି ରଖିଥିଲି ତା ଦେହରେ ମୁଁ ତାକୁ ଦେଇଦେଉଛି।
ବୁଟ ଯାଇ ସେଥିରେ ଦେଇ ସାରିଲା ପରେ ଏମିତି ଟିକେ ଗୋଳେଇ ଦେବା। ତାପରେ ମୁଁ ଘୋଡ଼େଇ ଦେଉଛି ଟିକେ ସମୟ, ଟିକେ ଫାଙ୍କା ରଖି ଘୋଡ଼େଇବା। ଫାଙ୍କା ରଖି ଘୋଡ଼େଇଲେ ଯେଉଁ ଲାଲ କଲର୍ ଉଠିଛି ତରକାରୀର, ସେଇଟା ଆଉ ବୁଡ଼ିଯିବନି, ସେମିତି ରହିବ। ଏଠି ଦେଖନ୍ତୁ, ତରକାରୀଟା ମୋର ହେଇ ଆସିଲାଣି। ମୁଁ ଏବେ ବାହାର କରିବି ତରକାରୀକୁ। ଆଉ ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି, ଜହ୍ନି ବି ମଧ୍ୟ ସିଝି ଯାଇଛି। ଏଇଠି ଦେଖନ୍ତୁ, ତରକାରୀ ମୋର ହେଇଯାଇଛି। ମୁଁ ବେଶୀ ଝୋଳ ରଖିନି, ଏଭଳି ରଖିଛି। ଆପଣ ଚାହିଁଲେ ଆଉ ଟିକେ ଝୋଳ ରଖିପାରିବେ। ଏବେ ମୁଁ ପ୍ଲେଟ୍କୁ ପରସି ନେଉଛି। ଦେଖନ୍ତୁ, ମୋ ଜହ୍ନି ତରକାରୀ କେତେ ସୁନ୍ଦର ହେଇଛି। ଏବେ ରହିଲି, ଜୟ ଜଗନ୍ନାଥ।